ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଆଉ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଅଛି ଯେ ପ୍ରାଥମିକ ଶିକ୍ଷକମାନେ କ'ଣ ନ କରିପାରନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ବି ଦେଖିସାରିଥିବେ ଯେ ବାହାରେ ପ୍ରାଥମିକ ଶିକ୍ଷକ ତ ଅନ୍ୟ ଏକ କାମ ସବୁ ଆସି ପାଇଁ ଆସିଗଲା ଚିଠି। ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଅନ୍ୟ ଏକ ଚିଠିର ମୁଖ୍ୟ ଚିଠି ଗୋଟିଏ ଆସି ପହଞ୍ଚିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ପାଇଁ। ସେ ବିଷୟରେ ଟିକେ ଆଲୋଚନା କରିଦେବି, ଆଗକୁ ବଢ଼ିବା। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ଭଲ ପାଇବା ଆମ ପାଇଁ ନିହାତି ଜରୁରୀ ଅଟେ। ଆମେ ଏଇଭଳି ଭିଡ଼ିଓ ଆପଣଙ୍କୁ ଦେଇ ଚାଲିଥିବୁ। ତ ଦେଖନ୍ତୁ ଯେ District Education Office, Ganjam, Brahmapur, letter number 767, 15/1/2021ର letter to all headmasters, headmistress, Government High School, upgraded High School of Ganjam district, opening of service book of contractual teachers. ତ କଣ୍ଟ୍ରାକ୍ଚୁଆଲ ଟିଚର୍ସ ମାନଙ୍କର ସର୍ଭିସ୍ ବୁକ୍ ଓପନିଂ ପାଇଁ ଲେଟରଟି ହୋଇଛି, ଯେଉଁଥିରେ କି ସର୍ଭିସ୍ ବୁକ୍ରେ ବୋଥ୍ ଅରିଜିନାଲ ଓ ଡୁପ୍ଲିକେଟ୍ ସାର୍ଟିଫିକେଟ୍ସ ସବୁ ଆବଶ୍ୟକ ଭେରିଫିକେସନ୍ ପାଇଁ। ଏହାପରେ ଆପଣଙ୍କର ହୋଇଯିବ, ସର୍ଭିସ୍ ବୁକ୍ ଓପନିଂ ହୋଇଯିବ। ତ ଇମିଡ଼ିଏଟଲି ଦେବାକୁ ଲେଟରରେ ଉଲ୍ଲେଖ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଲେଟରଟି ଆପଣଙ୍କର ହୋଇଛି Government of Odisha 917, 13/1/2021ର ଲେଟରଟି। ତ ପ୍ରାଥମିକ ଶିକ୍ଷକ ଜଣେ କ'ଣ କରି ନପାରେ? ତ ଭୋଟର ଆଇଡିଠୁ ଆରମ୍ଭ କରି ଆପଣଙ୍କର ଜନଗଣନା ପର୍ଯ୍ୟନ୍ତ ଏବଂ ସବୁକିଛି ସାନିଟାଇଜେସନ୍ ପାଖରୁ ଆରମ୍ଭ କରି ସ୍କୁଲ ସଫା ପର୍ଯ୍ୟନ୍ତ, ପିଲାଙ୍କୁ MDM ଦେବା ସହିତ ସବୁ କିଛି ଆପଣ ଦେଖନ୍ତୁ ଯେ ପ୍ରାଥମିକ ଶିକ୍ଷକ କ'ଣ ନ କରୁଛନ୍ତି। ପୁଣି ଏକ ଦାୟିତ୍ୱ ପ୍ରାଥମିକ ଶିକ୍ଷକଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି। ତ କିନ୍ତୁ ଦେଖନ୍ତୁ, ସବୁ ଶିକ୍ଷକଙ୍କର, ଶିକ୍ଷକ ବର୍ଗଙ୍କର ସାଲାରୀ ଠାରୁ ପ୍ରାଥମିକ ଶିକ୍ଷକଙ୍କର ସାଲାରୀ ବହୁତ କମ୍। ତ ବହୁତ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସଚେତନ କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ଯେ ପ୍ରାଥମିକ ଶିକ୍ଷକ ଏତେ ସାରା କାର୍ଯ୍ୟ କରୁଛନ୍ତି। ସବୁବେଳେ ସରକାର ପ୍ରାଥମିକ ଶିକ୍ଷକଙ୍କୁ ହିଁ ଉପଯୋଗ କରୁଛନ୍ତି ତାଙ୍କ କାର୍ଯ୍ୟରେ ଆବଶ୍ୟକ ପଡ଼ିଲା ବେଳେ, କିନ୍ତୁ ଦରମା ଦେବାରେ ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ବହୁତ କମ୍ ଦରମାରେ ଖଟାଉଛନ୍ତି, ଯେମିତିକି ବିନା ପାରିଶ୍ରମିକରେ ଖଟାଇବା ସହିତ ସମାନ। ତ ଦେଖନ୍ତୁ, ଗୋଟିଏ SS ଶିକ୍ଷା ସହାୟକ ଯେଉଁ ଜେଟି, ଯାହା ବର୍ତ୍ତମାନ ପରିବର୍ତ୍ତନ କରି JTC କରିଛନ୍ତି, 6512 ଟଙ୍କା ଆକାଉଣ୍ଟକୁ ଆସୁଛି, ଯେ ବହୁତ ନିମ୍ନ। ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, କିନ୍ତୁ କାମ ଦେଖନ୍ତୁ କ'ଣ ଦେଉଛନ୍ତି। To the Director of Secondary Education, Odisha, Bhubaneswar, utilization of service of elementary teachers in government secondary schools. ତ ଦେଖନ୍ତୁ, ଏଲିମେଣ୍ଟାରୀ ଟିଚର୍ସ ମାନେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ପରମାନେଣ୍ଟ ଟିଚର ମାନେ, ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ତାଙ୍କର ଯେଉଁ ଦକ୍ଷତା ଅଛି, ତାହାକୁ ୟୁଟିଲାଇଜ୍ କରିବେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ, କାହିଁକି ନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆବଶ୍ୟକତା ପଡ଼ିଛି। କିନ୍ତୁ ଶିକ୍ଷକଙ୍କର ଆବଶ୍ୟକତା ଦେଖାଯାଉ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଆବଶ୍ୟକତା ପଡ଼ିଛି, କାରଣ ଯଥା ସମ୍ଭବ ଟିଚର ବର୍ତ୍ତମାନ ସେକେଣ୍ଡାରୀ ହାଇସ୍କୁଲରେ, ଯେଉଁ ସେକେଣ୍ଡାରୀ ସ୍କୁଲରେ ନାହାନ୍ତି। ସେଥିପାଇଁ ଏଲିମେଣ୍ଟାରୀ ଟିଚରମାନଙ୍କୁ ସେଠି ନେଇ ପଢ଼ା କରାଇବେ, କିନ୍ତୁ ସାଲାରୀରେ କୌଣସି ଡିଫରେନ୍ସ ନାହିଁ କିମ୍ବା କୌଣସି ପାରିଶ୍ରମିକ ଦେବାର ନାଁ ଗନ୍ଧ ବି ନାହିଁ ଏ ଲେଟରରେ। On the subject stated above, I am directed to inform you that government have been pleased to approve your proposal for utilization of service of elementary teachers having bachelor degree in science and arts in government secondary schools having need of teachers. ତ ଶିକ୍ଷକ ଯେଉଁଠି ଆବଶ୍ୟକ, ସେଇଠି ପ୍ରାଥମିକ ଶିକ୍ଷକଙ୍କୁ ଉଠାଇ ନେବେ, ଯାହାର ଦକ୍ଷତା ବ୍ୟାଚଲର୍ସ ଡିଗ୍ରୀ ଅର୍ଥାତ୍ +3 କରିଥିବେ ଏବଂ CT କିମ୍ବା B.Ed କରିଥିବେ। ସେଇମାନେ, ସେଇ ଶିକ୍ଷକମାନେ ଯାଇ ହାଇସ୍କୁଲରେ ପଢ଼ାଇବେ। ତ ଏହାକୁ ସ୍ୱାଗତ କରୁଛି ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲ୍ ଯେ ହଁ, ଶିକ୍ଷକମାନେ ନିଶ୍ଚିତ ପଢ଼ାଇବେ, କିନ୍ତୁ ପାରିଶ୍ରମିକ ତ ନିଶ୍ଚିତ ଆବଶ୍ୟକ ଶିକ୍ଷକମାନଙ୍କର, କାରଣ ସେ ପାଠ ବର୍ତ୍ତମାନ କଲଚର କରିବେ, କାରଣ ସେ ପାଠ ପ୍ରାଥମିକ ଶିକ୍ଷକ ତ ପଢ଼ାଇ ଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା ପ୍ରାଥମିକ ଶିକ୍ଷକଙ୍କ ଦାୟିତ୍ୱ ନୁହେଁ। ତ ଗଭର୍ଣ୍ଣମେଣ୍ଟ ଯେହେତୁ ଏହାକୁ it may be treated as most urgent. ତ ଅର୍ଜେଣ୍ଟ ଯେତେବେଳେ କହୁଛି, ତ ଅର୍ଜେଣ୍ଟଲି ପ୍ରାଥମିକ ଶିକ୍ଷକଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଗଭର୍ଣ୍ଣମେଣ୍ଟ ବୁଝିବା ଆବଶ୍ୟକ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।